ଅବକାରୀ ବିଭାଗ ଭୁବନେଶ୍ୱର 2 ଜଣ ଅଭିଯୁକ୍ତ ମନୋରଞ୍ଜନ ରାଉଳ ଆଉ ଅମରଜିତ୍ ପାତ୍ର, ଯିଏକି ଯାଜପୁର ବାସିନ୍ଦା, ଜଣେ ମନୋରଞ୍ଜନ ରାଉଳ ଯାଜପୁର ବାସିନ୍ଦା ଏବଂ ଜଣେ ଖୋର୍ଦ୍ଧା ବାସିନ୍ଦା। ଆଜି ଗୋଟେ ବହୁତ ଚେଜିଂ କଣ୍ଡିସନରେ ଆମର ଅବକାରୀ ବିଭାଗ ଭୁବନେଶ୍ୱରର ଅଧିକାରୀମାନେ ତାକୁ ଧରିବାକୁ ସକ୍ଷମ ହେଇଛନ୍ତି। ଗୋଟେ ଗ୍ରାଣ୍ଡ ଭିଟାରା ମାରୁତି କାର ସହିତ 45 କେଜି ଗଞ୍ଜେଇ, ତା ସହିତ ଏଇଭଳିଆ ସାଂଘାତିକ ବମ୍ ଥାଇକି ସେଟା ଜବତ ହେଇଛି। ଏବଂ ଆଗରୁ ମଧ୍ୟ ଏଇ ଅପରାଧୀ ଏବଂ ତାର ଅପରାଧିକ ନେକ୍ସସରେ ଥିବା ବ୍ୟକ୍ତିମାନେ ଆଗରୁ ଆମର ଡିସେମ୍ବର 17ରେ 2ଟି ଦାମୀ କାର୍ ସହିତ 50 କେଜି ଗଞ୍ଜେଇ ଏ ଚାଲାଣ ବେଳକୁ ଧରା ପଡ଼ିଥିଲେ। ତାର କେସ୍ର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲେ ତାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମନୋରଞ୍ଜନ ରାଉଳ, ଯିଏକି ଫେରାର ଅଛନ୍ତି। ଏବଂ ସେଇ କେସ୍କୁ ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିଲୁ ଯେ ମନୋରଞ୍ଜନ ରାଉଳ ନିୟମିତ ଭାବରେ ଫୁଲବାଣୀ ବୌଦ୍ଧ ପଟୁ ନୟାଗଡ଼ ଭାୟା ନୟାଗଡ଼ ଗଞ୍ଜେଇ ଆଣିକି ବାଲେଶ୍ୱର ଏବଂ କଲିକତା ରୁଟ୍କୁ ସେ ଚାଲାଣ କରନ୍ତି। ତେଣୁ ଆମ ଟିମ୍ କମିଶନରେଟ୍ ପୁଲିସଙ୍କ ସହାୟତାରେ ୟାଙ୍କ ଉପରେ ନଜର ରଖିଥିଲେ ଏବଂ ଏଇ ଜଏଣ୍ଟ ଟିମ୍ ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କର ଖବର ଆସିଲା ମୁଭମେଣ୍ଟ ବିଷୟରେ, ଡିସେମ୍ବର 17ରେ ତାକୁ ଧରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏମାନେ ଆମର ଯେଉଁ ବରମୁଣ୍ଡା ଓଭରବ୍ରିଜ୍ ଅଛି, ଫ୍ଲାଏଓଭର, ସେ ଉପରେ ଯେତେବେଳେ ରାତିରେ ଜଗିଥିଲେ, ସେଇ ସମୟରେ ତାକୁ ଅଟକିବାକୁ ଚେଷ୍ଟା କରିଥିଲେ ଏବଂ ଇଏ ତାର ଗୋଟେ କାର୍, କ୍ରେଟା କାର୍ରେ ଆସୁଥିଲେ, ସେ ଅଟକି ନଥିଲେ ଏବଂ ସେଇଠି ଏକଦମ ଗୋଟେ ପ୍ରକାର ସିନ୍ କ୍ରିଏଟ୍ କରିକି ଯେତିକି ଗାଡ଼ି ଘୋଡ଼ା ଥିଲା ସମସ୍ତଙ୍କୁ ଆଗ ପଛ ଡ୍ୟାସ୍ କରିକି ଆମ ଅଫିସରଙ୍କ ଉପରେ ବି ମଧ୍ୟ ଗାଡ଼ି ଚଢ଼େଇ ଦେଇକି ପଳେଇ ଯାଇଥିଲେ। ଏବଂ ଆମେ ତାଙ୍କୁ ସବସିକ୍ୱେଣ୍ଟଲି ଚେଜ୍ କଲୁ, ସେ କିନ୍ତୁ ତାର ସ୍ପିଡ଼ର ଫାଇଦା ନେଇକି ସେ ଖସି ପଳେଇଥିଲେ। ତାପରେ ଆମେ ଗାଡ଼ି ନମ୍ବର ନୋଟ୍ କରିକି ଖଣ୍ଡଗିରି ଥାନାରେ ଏ ବିଷୟରେ ଆମେ ଏଫଆଇଆର୍ ମଧ୍ୟ ଦାଖଲ କରିଥିଲୁ। ତାପରେ ମଧ୍ୟ ଆଉ 10 ଦିନ ପରେ 26 ତାରିଖ ରାତିରେ ସେଇ ସେମ୍ ବ୍ୟକ୍ତି ଗୋଟେ ଗ୍ରାଣ୍ଡ ଭିଟାରା କାରରେ ପୁଣି ଯେତେବେଳେ ଖୋର୍ଦ୍ଧା ପଟୁ ଭୁବନେଶ୍ୱରକୁ ଆସୁଛନ୍ତି, ଆମେ ପୁଣି ଖବର ପାଇକି ତାଙ୍କୁ ଯେତେବେଳେ ଅଟକିବାକୁ ଚେଷ୍ଟା କରୁଥିଲୁ, ସେ ପୁଣି ଆମର ସରକାରୀ ଗାଡ଼ିକୁ ଧକ୍କା ଦେଇକି ଭଙ୍ଗାରୁଜା କରିଦେଇକି ଆମ ଷ୍ଟାଫ୍ମାନଙ୍କୁ ଚଢ଼େଇ ଦେଇକି ତା ଉପରେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ। ଏବଂ ଏଇଟା ଖୋର୍ଦ୍ଧା ମେଡ଼ିକାଲ ଛକ ପାଖରେ ହେଇଥିଲା ଇନସିଡେଣ୍ଟ। ଏବଂ ଆମର ଗାଡ଼ିକୁ ସାଂଘାତିକ କ୍ଷତି ପହଞ୍ଚେଇକି ଆମର ଷ୍ଟାଫ୍ମାନଙ୍କର ଧନ ଜୀବନକୁ କ୍ଷତିରେ ପକେଇକି ସେ ପଳେଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ଚେଜ୍ କରିଥିଲୁ ଏବଂ ଆଜି ଆମେ ତାଙ୍କୁ ଯେତେବେଳେ ଆମେ ସର୍ଭେଲାନ୍ସରେ ରଖିଥିଲୁ, ପୁଣି ଟଙ୍କପାଣି ରୋଡ଼ରେ ସେ କାରରେ ଯେତେବେଳେ ଯାଉଥିଲେ ତାଙ୍କୁ ଆମେ ଧରିଛୁ ଗଞ୍ଜେଇ ସହିତ, 45 କେଜି ଗଞ୍ଜେଇ, ବମ୍ ଦେଖୁଛନ୍ତି, ବମ୍ ସହିତ ଧରା ପଡ଼ିଛି।
ବମ୍ଟା କାହିଁ ବ୍ୟବହାର କରୁଥିଲେ?
ସେ ତାଙ୍କର ଯେଉଁ ଗତିବିଧିରୁ ଜଣାପଡ଼ୁଛି ଯେ ସେ ଗୋଟେ ଅପରାଧିକ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡର। ସେ ଯେକୌଣସି ଏନଫୋର୍ସମେଣ୍ଟ ଏଜେନ୍ସି ଯେତେବେଳେ ତାକୁ ଅଟକାଇବେ, ସେ ଯେମିତି ଭାବରେ ତାକୁ ପ୍ରତିରୋଧ କରିବା ପାଇଁ ପ୍ରସ୍ତୁତି କରିକି ସେ ତାଙ୍କର ଚୋରା ଚାଲାଣ କରୁଛନ୍ତି।
ଏଇ ଦୁଇ ଜଣ ମୁଖ୍ୟ ନା ତାଙ୍କ ସହିତ ଆଉ କିଏ ଅଛନ୍ତି?
ବର୍ତ୍ତମାନ ତ କେସ୍ ଇନଭେଷ୍ଟିଗେସନରେ ଅଛି ଏବଂ ଏଇ ଯେଉଁ କେସ୍ର ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣୁଛୁ ଯେ ସେ ଜୁଭେନାଇଲ୍ ବଏଜ୍ ଏବଂ ଗର୍ଲସ ମାନଙ୍କୁ ମଧ୍ୟ ତାଙ୍କ କେସ୍ରେ ସାମିଲ ରଖୁଛନ୍ତି ଏବଂ ତାଙ୍କର ଯେଉଁ ଗଞ୍ଜା କାରବାର ଏବଂ ଅନ୍ୟାନ୍ୟ ଅନୈତିକ କାରବାରରେ ସେ ମଧ୍ୟ ପିଲାମାନଙ୍କୁ ନିୟୋଜିତ କରୁଛନ୍ତି, ତାର ମଧ୍ୟ ପ୍ରମାଣ ମିଳିଛି। ଏବଂ ଆମେ ପୋଲିସକୁ ସେ ବିଷୟରେ ଆମେ ସୂଚନା ଦେଇଛୁ ଏବଂ ତା ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ଲଞ୍ଚ କରିଛୁ।
ସାର୍, କେବେଠୁ ଏ ଗଞ୍ଜେଇ ବେପାର ଆରମ୍ଭ କରୁଛି? କେବେଠୁ କଣ କେମିତି?
ଏବେ ତ ଏଇ ଯେଉଁ ଆମର ତ ଦେଖିଛନ୍ତି ଯେ ଡିସେମ୍ବର ମାସରେ ଆମେ ଲାଷ୍ଟ ଧରିଥିଲୁ, ଏ ପର୍ଯ୍ୟନ୍ତ ମାର୍ଚ୍ଚ ତ 3-4 ମାସରେ ଆମେ ତାର ଏତିକି ଗୁଡ଼ିଏ କେସ୍ ଡିଟେକ୍ଟ ଅଲରେଡ଼ି ତାର 3ଟା କାର ଜବତ ହେଇ ସାରିଲାଣି ଏବଂ ଗୋଟିଏ ଏସ୍କେପ୍, ହଁ, ଗୋଟେ କାର ଏସ୍କେପ୍ ବି କରିଯାଇଛି, ତାକୁ ମଧ୍ୟ ଆମେ ଏଫଆଇଆର୍ ଦେଇଛୁ।
କେତେଟା କାର ସାର୍ ତାଠୁ ଜବତ ହେଲାଣି?
ଯେଉଁ କ୍ରେଟା କାର ଆମକୁ ଧକ୍କା ଦେଇ ପଳେଇଥିଲା ଭଙ୍ଗାରୁଜା କରିକି, ତାକୁ ବି ପୋଲିସକୁ ଆମେ ଦେଇଛୁ ଏବଂ ସେଟା ଇନଭେଷ୍ଟିଗେସନରେ ଅଛି, ଖୋଜା ଚାଲିଛି, ସେଟା ମଧ୍ୟ ସିଜ୍।